ବାହାରିନ୍ ପରେ କୁଏତରେ ପହଞ୍ଚିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ସଂସଦୀୟ ପ୍ରତିନିଧି ଦଳ। ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆଣିବାକୁ ଗୁରୁ ଦାୟିତ୍ୱ ନେଇ କୁଏତରେ ପହଞ୍ଚିଛନ୍ତି ବୈଜୟନ୍ତ। ଏହି ଟିମ୍ରେ ବୈଜୟନ୍ତ ପଣ୍ଡାଙ୍କ ସହିତ ଅସଦୁଦ୍ଦିନ ଓୱେସୀ, ଗୁଲାମ ନବୀ ଆଜାଦ, ନିଶିକାନ୍ତ ଦୁବେ, ରେଖା ଶର୍ମା, ସତନାମ ସାନ୍ଧୁ, ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଗତକାଲି ବାହାରିନରେ ବୈଜୟନ୍ତଙ୍କ ବଖାଣିଛନ୍ତି ପାକିସ୍ତାନର ଆତଙ୍କୀ ଗୁଣ। ବାହାରିନ୍ ଉପ ପ୍ରଧାନମନ୍ତ୍ରୀ ଶେଖ ଖାଲିଦ ବିନ୍ ଅବଦୁଲ୍ଲା ଅଲ୍ ଖଲିଫା, କାଉନସିଲ ଅଫ୍ ରିପ୍ରେଜେଣ୍ଟେଟିଭର ପ୍ରଥମ ଉପବାଚସ୍ପତି ଅବଦୁଲ ନବୀ ସଲମାନ ଅହମ୍ମଦ, ସୁରା କାଉନସିଲ ଚେୟାରମ୍ୟାନ ଅଲି ବିନ୍ ସାହେଲ ଅଲ୍ ସାହେଲ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଭିନ୍ନ ଭିନ୍ନ ବୈଠକରେ ଆଲୋଚନା କରିଥିଲେ ଏହି ପ୍ରତିନିଧି ଦଳ। ପାକିସ୍ତାନ କିଭଳି ଭାବରେ ଦଶନ୍ଧି ଦଶନ୍ଧି ଧରି ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛି ଏବଂ ଭାରତ ବିରୋଧରେ ବ୍ୟବହାର କରି ଆସୁଛି, ତାର ବିସ୍ତୃତ ତଥ୍ୟ ରଖିଥିଲେ ବୈଜୟନ୍ତ। ଟିମ୍ ବୈଜୟନ୍ତ ଆଗକୁ ସାଉଦି ଆରବ ଏବଂ ଆଲଜେରିଆ ମଧ୍ୟ ଗସ୍ତ କରିବେ।